ଆଉ ବାହାରି ହେବନି ଘରୁ, ଟାଣ ଖରାରେ ଜଳିବ ସାରା ଓଡ଼ିଶା। ଏବେଠାରୁ ଅତିଶୟ ହେଲାଣି ଗରମ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ ସପ୍ତାହ ଯାଏଁ ରାଜ୍ୟରେ ତାତିରୁ କୌଣସି ରାହତ ମିଳିବା ସମ୍ଭାବନା ନାହିଁ। ବିଶେଷ କରି ଉପକୂଳ ଓଡ଼ିଶାରେ ଗରମ ସହିତ ଗୁଳିଗୁଳି ଲୋକଙ୍କୁ ଅଧିକ ଅସୁବିଧାରେ ପକାଇବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଭଳି 11ଟି ଜିଲ୍ଲାରେ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଅଞ୍ଚଳଗୁଡ଼ିକରେ ଦିନ ତାପମାତ୍ରା ସହିତ ଆର୍ଦ୍ରତା ବଢ଼ିବାରୁ ଫିଲ୍ ଲାଇକ୍ ଟେମ୍ପରେଚର ଅଧିକ ଅନୁଭୂତ ହେବ। କାଲିଠୁ ଏହି ପରିସ୍ଥିତି ଆଉ ତୀବ୍ର ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 14 ତାରିଖରେ ବଲାଙ୍ଗୀର ଓ ବରଗଡ଼ରେ ହିଟ୍ ୱେଭ୍ ପରିସ୍ଥିତି ଗୁରୁତର ହେବାର ସତର୍କବାଣୀ ରହିଛି। ପାଣିପାଗ ବିଭାଗ କହିଛି ଯେ 17 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଜାରି ରହିବ। ବିଶେଷ କରି ପଣା ସଂକ୍ରାନ୍ତି ପରେ ତାପମାତ୍ରା ଆଉ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ, ଯାହାର ପ୍ରଭାବରେ କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉର୍ଦ୍ଧ୍ୱରେ ପହଞ୍ଚିବ। ପଶ୍ଚିମ ମଧ୍ୟ ଭାରତରୁ ଆସୁଥିବା ଶୁଷ୍କ ଗରମ ପବନ ଏବଂ ସମୁଦ୍ରକୂଳ ଅଞ୍ଚଳରେ ବଢ଼ୁଥିବା ଆର୍ଦ୍ରତାକୁ ମୁଖ୍ୟ କାରଣ ବୋଲି ମନେ କରାଯାଉଛି। ବର୍ଷାର ଅଭାବ ମଧ୍ୟ ଏହି ପରିସ୍ଥିତିକୁ ଆଉ ଗୁରୁତର କରୁଛି। ଲୋକମାନଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରଚୁର ପରିମାଣରେ ପାଣି, ଓଆରଏସ୍, ପଣା ଭଳି ଶୀତଳ ପାନୀୟ ପିଇବାକୁ କୁହାଯାଉଛି। ବୃଦ୍ଧ ଓ ଶିଶୁମାନେ ବି ବିଶେଷ ସତର୍କ ରହିବା ଆବଶ୍ୟକ। ସାରା ରାଜ୍ୟରେ ଏବେ ତାତିର ଦାହ ଚାଲିଥିବା ବେଳେ ଆଗାମୀ ଦିନରେ ଲୋକମାନେ ଆହୁରି କଷ୍ଟ ଭୋଗିବାକୁ ପଡ଼ିପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।